ଚାଲିଛି କାର୍ତ୍ତିକ ମାସ। ଆଜି ହେଉଛି କାର୍ତ୍ତିକ ମାସର ବିଂଶତମ ଦିନ। ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ଏହି ସ୍ୱତନ୍ତ୍ର ଭେଟି କାର୍ତ୍ତିକ ମାହାତ୍ମ୍ୟ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତେବେ ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର ବିଂଶ ଅଧ୍ୟାୟ। ଧର୍ମଦତ୍ତ ଉବାଚ। ଜୟଶ୍ଚ ବିଜୟଶ୍ଚୋଭ୍ୟୋ ବିଷ୍ଣୁର୍ଦୋସ୍ତୁ ତୁ ସର୍ବଦା କିନ୍ତୁ ତାଭ୍ୟାଃ ପୁରାଗୀର୍ଣ୍ଣಂ ଯସ୍ମାତ୍ ଦ୍ରୁପଧାରିଣ୍ୟୋ। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ। ସେ ବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନେ ବୋଲନ୍ତି ଶୁଣି ବିପ୍ରବର। ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ନାମ ତାହାର ଦେବହୂତି ସାଧ୍ୱୀ ସୁନ୍ଦରୀ ମହାସତୀ। ତାର ଉଦରେ ନବ ନାରୀ ସେ କନ୍ୟା ନବ ଋଷି ବରୀ। ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି। ସିଦ୍ଧିଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବହୂତି ନାମ ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି। ଜାଣିଲେ ଆତ୍ମାର କାରଣ ସେବିଲେ ଶ୍ରୀ ଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କ ସାନ। କପିଳ ନାମେ ମହାମୁନି ତାହାଙ୍କ ଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷରେ ଭେଦ ଯନ୍ତ୍ର। ଷୋଡ଼ଶ ଉପଚାର ପୂଜା ଯେଣେ ସନ୍ତୋଷେ ଦେବରାଜା ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତା ନିତ୍ୟ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭକତି ବିନା ଆନେ ସୁଖ ନ ଗଚ୍ଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମାପଣେ କନିଷ୍ଠ ଆଚାର୍ଯ୍ୟ ବରଣେ ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ସୁର। ନର ଲୋକଙ୍କୁ ମିଷ୍ଟ ଅନ୍ନ ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଭୃତ ସ୍ନାନ କାଳେ ଋତ୍ୱିକ ଗଣକର ମେଳେ। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷେ ଗଲେ ସେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଲଇ ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ ଆମ୍ଭେ ସ୍ୱଭାବେ ତପି ଜନ। ଧନରେ ହେଲେ ଆସକତ ଧ୍ୟାନେ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇ ଦେବା। ଏ ଧନେ ସେ କରିଛି ଜାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଭୋ ଭ୍ରାତା ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ ବେନି ଭାଇଙ୍କ ସନମତେ ଦେବି ତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନୁଜ ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ହିଁ ନ ଜାଣୁ, କୁଟୁମ୍ବ ସ୍ନେହେ ମନେ ଆଣୁ। ପିତା ଜନନୀ ବତ୍ସ ସିନ୍ଧୁ, ଏ ସର୍ବ ମାୟା ମୋହେ ସିନ୍ଧୁ। ଦାରା ତନୟ ସେହି ମତ ଲହରୀ ପ୍ରାୟ ହୋଏ ଜାତ। ଉଠଇ ଗିରି ପ୍ରାୟ ହୋଇ କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀ ଗୁରୁ ପାଦେ ସେବା ଅନ୍ୟ କି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ହେ ଭ୍ରାତା ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୁନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ସର୍ବକର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପରି ଏ ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ ଯହୁଁ ଏ ହୋଇଲା ସମ୍ଭୂତ। ତା ନାମ ପିତା ମାତା କହି ଏ ପିଣ୍ଡେ ଅଧିକାରୀ ଦେହି। ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ କରି। ଯେବେଣ ଜନ ମୂର୍ଖପଣେ ନ ସେବେ ପିଅର ଚରଣେ। ନିଜ ମାତାକୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ। କିଅବା ତପ ସାଧିବାରେ ଗଙ୍ଗାଦି ନାନା ତୀର୍ଥ କରେ। ତାର ସୁକୃତ ଫଳ ଯେତେ ଜନନୀ କ୍ରୋଧେ ଜଳେ।
ନିତ୍ୟେ ପିତାଙ୍କୁ କଲେ ଅସନ୍ତୋଷ, ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି ପାଶ୍ଚାତ୍ୟେ ଅନ୍ୟ ଇଷ୍ଟ ଭାବି। ଏକଥା ତୁମେ ମନେ ଘେନ, ମାତା ପିତାଙ୍କୁ ଦେବ ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲଇ ତୁରେ ମୂଢ଼ ପ୍ରାଣୀ, ଧନ ଲୋଭରେ ଦେଉ ମନ, ମୋ ତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟ ଅପରାଧୀ, ଧନ ଗ୍ରହଣେ କଲଉ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ ଏ ଦୋଷେ ଗ୍ରାହ ହୁଅ ଜଳେ। ଜଳଚରଙ୍କ ମଧ୍ୟେ ଥାଇ ବଞ୍ଚ ତୁ ଜଳ ଜନ୍ତୁ ଖାଇ। ଏମନ୍ତ ବୋଲି ଶାପ ଦେଲା ଶୁଣି ବିଜୟ କୋପ କଲା, ବୋଇଲା ମୋର ନାହିଁ ଦୋଷ, ନ ବୁଝି କିମ୍ପା କଲୁ ରୋଷ। ଶାପ ଯେ ଦେଇ ମୂର୍ଖପଣେ, ଉପ୍ରାଧେ ଛାଡ଼ି ଅକାରଣେ। ଏଣୁ ତୁ ଗଜମୂର୍ଖ ହୁଅ, ଘୋର ଅରଣ୍ୟେ ମଧ୍ୟେ ଥାଅ। ଏମନ୍ତ ଶାପ ଅନ୍ୟେ ଅନ୍ୟେ ଦେଇ କାତର ବେନି ଜନେ। ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମମୁଖ। ଭୋ ପ୍ରଭୁ କରୁଣା ଜଳଧି, ତୋର ସଞ୍ଚିଲା ସର୍ବସିଦ୍ଧି। ସକଳ ଜୀବ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ, ଜୀବକୁ ଜଗତେ ଭ୍ରମାଉ। ଜଗତ ତୋର ମାୟା ବଳେ ଶକଟ ଚକ ପ୍ରାୟ ଚଳେ। ଏଣୁ ଏ ଦୁର୍ଜୟ ଜଗତ କାହାର ନୁହଁ ଆୟତ। ତୁ ନାଥ ଜଗତ ଈଶ୍ୱର, ପ୍ରାଣୀଙ୍କି ଅଦୃଷ୍ଟି ଗୋଚର। ଯାହା କରିବୁ ତୋର ଇଚ୍ଛା, କେ ପାଇପାରେ ମନବାଞ୍ଛା। ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋର ତମ ପଥେ। ଆତଙ୍ଗେ ତୋ ନାମ ସୁମରି ପୁଣି ଦୁସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦରେ ହେଲୁ ବାଇ। ସାପ ବିହିଲୁ ଏକେ ଏକେ, ଏବେ ମରୁଛୁ ଗୁରୁ ଶୋକେ। ଆତଙ୍କେ ତୋ ନାମ ସୁମରୁ, ତୁ ନାଥ ଉଦ୍ଧରୁ ଦୁସ୍ତରୁ। ଭକତ ଜନଙ୍କ ସୋଦର ଭୋ ଅନ୍ତର୍ଯାମୀ କୃପା କର। ଏମନ୍ତ ବୋଲି ବେନି ଭାଇ ହରିଚରଣେ ମନ ଦେଇ। ତାର ଆତଙ୍କ ମନ ଜାଣି ଅଶେଷ ଲୋକ ଚିନ୍ତାମଣି। ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟ କାନ୍ତି ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ। ତୁରିତେ ଉଠି ଯୋଡ଼ି କର ବୋଲନ୍ତି ତ୍ରାହି ଚକ୍ରଧର। ତ୍ରାହି ଜଗତନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ ଦୁର୍ବୁଦ୍ଧି କର୍ମଦୋଷ ତବ ଦର୍ଶନେ ହେଉ ନାଶ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମମୁଖ। ଭକ୍ତି ବଚନେ ଲକ୍ଷ୍ମୀ ସାଇଁ ବୋଲନ୍ତି ଶୁଣ ବେନି ଭାଇ। ତୁମ୍ଭେ ଯେ ଆମ୍ଭର ଭକତ, ନାମ ଆମ୍ଭର ଭକ୍ତହିତ। ଯେ ମୋର ଭକତ ବଚନ ମୁଁ ତାହା ନ କରଇ ଆନ। ତେଣୁ ତୁମ୍ଭର ଶାପ ଯୋଗ ଅବଶ୍ୟ ଅଙ୍ଗେ ହେବ ଭୋଗ। ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ବେନି ଭାଇ ଉଭୟ ପେଟ ପରିଯନ୍ତେ ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳପାନେ ଗଣ୍ଡୁକୀ ତୀରେ ଏକ ଦିନେ। ତୃଷାର୍ତ୍ତେ ପିଉଥିବ ପାଣି ସେ ଜଳେ ଥାଇ ଗ୍ରାହ୍ୟମଣି। ଗଜକୁ ଧରିବ ତ୍ୱରିତେ ସେ ଗଜ ସୁମରିବ ମୋତେ। ମୁହିଁ ଆସିବି ତାହା ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ଗଜ ମୋ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେହିଠାଇଁ। ସେ ଦୁଇ ଆତ୍ମା ତୁମ୍ଭେ ବେନି, ମୁହିଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋର ପୁରେ ନିଶ୍ଚିନ୍ତ ରହିଥିବି ଦ୍ୱାରେ। ମୋତେ ଭଜିବ ଯେଉଁ ଜନ ପ୍ରଥମେ ତବ ଦରଶନ। ତୁମ୍ଭଙ୍କୁ କରିଲି ଭକତି ତେବେ ପାଇବ ମୋକ୍ଷ ଗତି। ମୁଁ ଏହା କରିବି ନିଶ୍ଚୟ କଥା ଏଥକୁ ନ କରି ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗମନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ। କେତେ ହେ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପେ ଜୟ ମୁନି ରହିଲା ବନେ ଆଶ୍ରା ଘେନି। ବିଜୟ ଗ୍ରାହ୍ୟ ରୂପ ଧରି ଗଣ୍ଡୁକୀ ଜଳେ ବାସ କରି। ଏମନ୍ତେ କେତେ କାଳ ଗଲା ଯେମନ୍ତେ କର୍ମେ ଲେଖା ଥିଲା। ଶ୍ରୀହରି କହିଥିଲେ ଯାହା ସେହି ପ୍ରକାରେ ଲକ୍ଷ୍ମୀ ନାହା। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯହୁଁ ହରି ତେଣୁ ପ୍ରଭୁଙ୍କ ନାମ ହରି। ଗଜ ଆତଙ୍କ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ବେନିଜନଙ୍କୁ ମୁକ୍ତି ଦେଲେ ସେ ସ୍ଥାନେ ହରିକ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତାରି ବୈକୁଣ୍ଠପୁରେ ଗଲେ ହରି। ଜୟ ବିଜୟ ତାଙ୍କ ନାମ ବୈକୁଣ୍ଠ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେ ବା ଶୁଣି ସେ ଅନ୍ତେ ପରଲୋକ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି କୈବଲ୍ୟ ଭୋଗ ଭଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁଗଣ ହେ ବିପ୍ର ଦୃଢ଼ ମନେ ଶୁଣ। ତୁ ନିଶ୍ଚେ ଯିବୁ ବିଷ୍ଣୁପୁର ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ଧର୍ମରେ କରୁଥିବୁ ଆଶ୍ରା ଉପେକ୍ଷୀ କାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟା ଭାବ ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି। ପ୍ରାତଃ ସ୍ନାନ ଦିନେ ଦିନେ ସନ୍ତୋଷ ହବିଷ୍ୟ ଭୋଜନେ। ଆବର ବ୍ରତ ଏକାଦଶୀ ଗୋ ବିପ୍ର ଅତିଥି ତୁଳସୀ। ଏହାଙ୍କ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ଏଣେ କର ତତ୍ତ୍ୱ ଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି ସଙ୍ଗତେ କଳହକୁ ଘେନି। ଆରୋହି ସୁବର୍ଣ୍ଣ ବିମାନ ଗଲେ ଯେ ବୈକୁଣ୍ଠ ଭୁବନ।
ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁରାଜା ଆଗେ ନାରଦ ମୁନି ଅନୁରାଗେ ବୋଲନ୍ତି ଶୁଣ ମହୀପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବଜଳୁ ତରି। ବିନା କାର୍ତ୍ତିକ ନ ଆରାଧି କେବେହେ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ ସେ ସବୁ ମନ୍ତ୍ର ଜଳ ସ୍ରୋତ୍ର। ତେଣ୍ଡିଲେ ବହୁଥାଏ ନୀର, ରଖିଲେ ଶୁଖିଯାଏ ଧାର। ସେ ରୂପେ ସର୍ବା ଧର୍ମ ବିଧି ସାଧିଲେ ହେଉଥାଏ ସିଦ୍ଧି। କାର୍ତ୍ତିକ ଧର୍ମ ନୋହେ କ୍ଷୟ ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାର ବେଳ କଲେ ନର୍ମଦା ବହୁଥାଏ ତୁଲେ। ସେ ସୁଧା ଧାରା ପୁଣ୍ୟମୟ ଆତ୍ମା ସେ ଜଳେ ହଂସ ପ୍ରାୟ। କେବେ ହେଁ ନ ପଡ଼ଇ ଦୁଃଖେ ଆନନ୍ଦେ ବିହରଇ ସୁଖେ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣ କିବା ଗୀତ ଶୁଣିଣ ମନରେ ସନ୍ତୋଷ ବିନାଶେ ଅଶେଷ କଳୁଷ। ମୁକତି ଭଲେ ଅନ୍ତକାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଈଶିତେ ଜିଣେ ଯମ ସୀମା ଏମନ୍ତେ କାର୍ତ୍ତିକ ମହିମା। ଅବୋଧ ମହାଦେବ ଦାସ ଏଛାର କହିବା ତା କିସ। ବୁଦ୍ଧଜନଙ୍କ ଅନୁରାଗେ ପୁରାଣ ଅର୍ଥେ ଗୀତ ଯୋଗେ ସଂସାରେ କଲି ପରକାଶ। ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ ଚରିତ କଥନେ ନାମ ବିଂଶୋऽଧ୍ୟାୟଃ।
ତେବେ ଆଜି ତ ଶ୍ରବଣ କଲେ କାର୍ତ୍ତିକ ମାହାତ୍ମ୍ୟର ବିଂଶ ଅଧ୍ୟାୟ। ମୁଁ ପୁଣି ଆସିବି କାର୍ତ୍ତିକ ମାହାତ୍ମ୍ୟର ଆଉ ଏକ ଅଧ୍ୟାୟ ନେଇ। ରହୁଛି, ନମସ୍କାର।